ଆସନ୍ତୁ ଆଲୋଚନା କରିବା ଏକ ସୁନ୍ଦର ବିଷୟ, small savings, financial inclusion, financial literacy, safety savings and online fraud. ଦେଖନ୍ତୁ, ପିଲାଙ୍କ ଭିତରେ ଆର୍ଥିକ ଜ୍ଞାନ ରହିବା ନିହାତି ଆବଶ୍ୟକ। ଏହାକୁ କମ୍ପିଟିସନ୍ ବୋଲି ଭାବନ୍ତୁ ନାହିଁ। ଏହା ମୋତେ ନିହାତି ଜାଣିବା ବୋଲି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ କିଛି ନା କିଛି ସାହାଯ୍ୟ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ୱାଇ.ଭି. ରେଡ୍ଡି କହିଥିଲେ, ଭାରତ ଗରିବ ହୋଇ ରହିବାର ମୁଖ୍ୟ କାରଣ ଭାରତୀୟଙ୍କ କମ୍ ରୋଜଗାର ନୁହଁ, ମୁଖ୍ୟ କାରଣ ହେଲା ଭାରତୀୟଙ୍କ ମଧ୍ୟରେ ଆର୍ଥିକ ଜ୍ଞାନର ଅଭାବ। ମଣିଷର ପ୍ରତ୍ୟେକ କାର୍ଯ୍ୟ ଅର୍ଥନୀତି ସହିତ ଜଡ଼ିତ, କିନ୍ତୁ କେହି ମଧ୍ୟ ଆର୍ଥିକ ଜ୍ଞାନ ଆହରଣ କରିବାକୁ ଚାହାନ୍ତି ନାହିଁ, ଯାହାକୁ ଅର୍ଥନୀତିର ପରିଭାଷାରେ ଅକ୍ସିମୋରନ୍ କୁହାଯାଏ। ଭାରତ ଆଜି ବଦଳୁଛି। ଭାରତ ଆଜି ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୀତି, କିନ୍ତୁ ଏହି ଅର୍ଥନୀତି ସହିତ ବିଭିନ୍ନ ସମସ୍ୟା ଜଡ଼ିତ। ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ଉପଯୁକ୍ତ ଆର୍ଥିକ ଜ୍ଞାନର ଅଭାବ ରହିଛି। ଅନଲାଇନ୍ ଠକେଇ ବଢ଼ିବାରେ ଲାଗିଛି। ତେଣୁ ୱାରେନ୍ ବଫେଟ୍ କହିଛନ୍ତି, ଆଜିର ମୁଖ୍ୟ ଶତ୍ରୁ ହେଲା ଅନଲାଇନ୍ ଠକେଇ। ଯେଉଁ ଭାରତ ବିଶ୍ୱରେ ବିକାଶର ଗାଥା ଗାଉଛି, ତାକୁ ଆବଶ୍ୟକ ଯଥେଷ୍ଟ ଆର୍ଥିକ ଜ୍ଞାନ। କ୍ଷୁଦ୍ର ଜମା ଯୋଜନା ବା ସ୍ମଲ୍ ସେଭିଙ୍ଗସ୍। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଟିକି ଟିକି ଜମା ଅଭ୍ୟାସ ହୁଏ ଆମର ବନ୍ଧୁ। ରୋଜଗାରର କିଛି ଅଂଶ ଭବିଷ୍ୟତ ପାଇଁ ଜମା ରଖିବା ନିହାତି ଆବଶ୍ୟକ। ଦେଶବାସୀଙ୍କ ମଧ୍ୟରେ ଏହି ଅଭ୍ୟାସ ସୃଷ୍ଟି କରିବା ପ୍ରତ୍ୟେକ ସରକାର, ଆର୍ଥିକ ସଂଗଠନ ଆଦିଙ୍କ କାର୍ଯ୍ୟ ଅଟେ। ଭାରତରେ 12ଟି କ୍ଷୁଦ୍ର ଜମା ଯୋଜନା ପ୍ରଚଳିତ। ଏଥିମଧ୍ୟରୁ ସ୍ୱଳ୍ପ ମିଆଦୀ ଜମା ଆରଡି, ଦୀର୍ଘମିଆଦୀ ଜମା ଏଫଡି, ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନ୍ସନ୍ ଯୋଜନା, କୃଷକ ବିକାଶ ପତ୍ର, ରାଷ୍ଟ୍ରୀୟ ଜମା ପ୍ରମାଣପତ୍ର, ବରିଷ୍ଠ ନାଗରିକ ଜମା ଯୋଜନା ଆଦି ବେଶ ପ୍ରଚଳିତ। ଏହି ଯୋଜନା ଗୁଡ଼ିକରେ ନିବେଶ କରିବା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ଅଧିକ ଲାଭଦାୟକ ହୋଇଥାଏ। ଲୋକଙ୍କ ମଧ୍ୟରେ ଏହି ଯୋଜନା ବିଷୟରେ ଯଥେଷ୍ଟ ସଚେତନତା ସୃଷ୍ଟି କରିପାରିଲେ ଏହି ଯୋଜନା ଗୁଡ଼ିକର ସଫଳତା ସମସ୍ତଙ୍କ ନିକଟରେ ପହଞ୍ଚି ପାରିବ। ଆର୍ଥିକ ସମାବେଶନ ବା ଫାଇନାନ୍ସିଆଲ ଇନକ୍ଲୁସନ୍। ଲୋକଙ୍କ ମଧ୍ୟରେ ବ୍ୟାଙ୍କିଙ୍ଗ ଅଭ୍ୟାସ ସୃଷ୍ଟି କରିବା, ବ୍ୟାଙ୍କିଙ୍ଗ କାରବାର ସହିତ ପରିଚିତ କରାଇବା ଦିଗରେ ଭାରତ ଅଦ୍ଭୁତପୂର୍ବ ସଫଳତା ଅର୍ଜନ କରିଛି। 1969 ମସିହାରେ ଗ୍ରାମାଞ୍ଚଳରେ ବ୍ୟାଙ୍କିଙ୍ଗ ସୁବିଧା ପହଞ୍ଚାଇବା, ଅଧିକରୁ ଅଧିକ ଲୋକଙ୍କୁ ଆର୍ଥିକ ସମାବେଶନ କରାଇବା ପାଇଁ 14ଟି ବ୍ୟାଙ୍କର ଜାତୀୟକରଣ କରାଯାଇଥିଲା। ସେହିପରି 2014 ମସିହାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଶୁଭାରମ୍ଭ କରାଗଲା। ଆଜି ପ୍ରାୟ 50 କୋଟି ଭାରତୀୟଙ୍କ ପାଖରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଜରିଆରେ ଜମା ଖାତା ରହିଛି। ସେହିପରି ମୁଦ୍ରା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା, ଅଟଳ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ କୃଷକ କଲ୍ୟାଣ ଯୋଜନା ଆଦିରେ କୋଟି କୋଟି ଭାରତୀୟ ନିଜ ଜମା ଖାତା ଖୋଲି ସାରିଲେଣି। ଆର୍ଥିକ ସ୍ୱାକ୍ଷରତା ବା ଫାଇନାନ୍ସିଆଲ ଲିଟରେସି। ଆର୍ଥିକ ସ୍ୱାକ୍ଷରତା ମିଶନର ପ୍ରମୁଖ ଚେହେରା ଅନିଲ ଲାମ୍ବା ନିଜ ସର୍ଭେରେ କହିଛନ୍ତି, ଭାରତର 95% ଆର୍ଥିକ କାରବାର କେବଳ ଆର୍ଥିକ ନିରକ୍ଷରତା ଯୋଗୁଁ ବଦଳି ଯାଉଛି ବା ବିଗିଡ଼ି ଯାଉଛି। ଲୋକଙ୍କ ମଧ୍ୟରେ ଉପଯୁକ୍ତ ଆର୍ଥିକ ଜ୍ଞାନ ଅଭାବରୁ ଉପାର୍ଜନର ମାର୍ଗ ଖୋଜି ପାଇପାରୁନାହାନ୍ତି। ନିଜ ପାଖରେ ଥିବା ପୁଞ୍ଜି ରାଶିକୁ କେଉଁଠି ଜମା ରଖିବେ, କେମିତି ବିନିଯୋଗ କରିବେ ଜାଣିପାରୁନାହାନ୍ତି। ତେଣୁ କୁହାଯାଏ, ନିବେଶ କରିବ ବିଚାରି, ଟଙ୍କାରୁ ଟଙ୍କା ଯେ ତିଆରି। ଅନଲାଇନ୍ ଠକେଇ। ବର୍ତ୍ତମାନ ବିଶ୍ୱର ସର୍ବବୃହତ ଧନୀ ହାଥୱେ କମ୍ପାନୀର ମାଲିକ ୱାରେନ୍ ବଫେଟ୍ କହିଛନ୍ତି, "The first enemy of today's modern economy is online fraud." ନିଜ କଷ୍ଟ ସମ୍ପତ୍ତି ଯଦି ଏହିପରି ଠକେଇରେ ଚାଲିଯିବ, ତେବେ ମଣିଷର ସ୍ୱପ୍ନ ଧୂଳିସାତ ହୋଇଯିବ। ଆରବିଆଇ ରିପୋର୍ଟ ଅନୁସାରେ 2022-23 ଆର୍ଥିକ ବର୍ଷରେ ପ୍ରାୟ 276 କୋଟି ଟଙ୍କାର ଠକେଇ ହୋଇଛି। ସେହିପରି ସାରା ବିଶ୍ୱରେ 60,000 କୋଟି ଟଙ୍କାରୁ ଅଧିକ ଅନଲାଇନ୍ ଠକେଇ ଦ୍ୱାରା ଆତ୍ମସାତ ହୋଇଯାଇଛି। ତେଣୁ ବେଳ ହୁଁ ସତର୍କ ହେବା ନିହାତି ଆବଶ୍ୟକ। ଆର୍ଥିକ ଜ୍ଞାନ, ଉପଯୁକ୍ତ ସଚେତନତା, ଆର୍ଥିକ ସାକ୍ଷରତା ଆଦି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ କଥା, ଆମେରିକା, ଇଂଲଣ୍ଡ, ସିଙ୍ଗାପୁର ଆଦି ଦେଶ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ କରି ନାଗରିକମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରୁଛନ୍ତି। ଆର୍ଥିକ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରୟାସମାନ ଜାରି ରଖିଛନ୍ତି ଉପରୋକ୍ତ ଦେଶ ସମୂହମାନ। ତେଣୁ ଭାରତ ଏ ଦିଗରେ ଆହୁରି ତତ୍ପର ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଆରବିଆଇର ପୂର୍ବତନ ଗଭର୍ଣ୍ଣର ୱାଇ.ଭି. ରେଡ୍ଡି କହିଛନ୍ତି, ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାକ୍ଷରତା ମିଶନରେ ସାମିଲ କରିବା ଆବଶ୍ୟକ। ଧନ୍ୟବାଦ। ଆଶା କରୁଛି ଭଲ ଲାଗିବ।